ସାଲେପୁର ଉତ୍ତର ବଟେଶ୍ୱର ଗ୍ରାମରେ ଥିବା ଏକ କୋଠା ଘରୁ ଯୁବକଙ୍କ ଗଳିତ ମୃତଦେହକୁ ଉଦ୍ଧାର କରିଛି ସାଲେପୁର ପୋଲିସ। ଘଟଣାରୁ ପ୍ରକାଶ ଯେ, ଦୀର୍ଘ ବର୍ଷ ହେବ କେନ୍ଦ୍ରୀୟ ରିଜର୍ଭ ପୋଲିସରୁ ଅବସର ପରେ ପ୍ରଦୀପ ମିଶ୍ର ନାମକ ବ୍ୟକ୍ତି ଏହିଠାରେ ନିଜ ଘର କରି ରହୁଥିଲେ। ପାରିବାରିକ ଅଶାନ୍ତି କାରଣରୁ ନିଜ ପତ୍ନୀ ଓ ଦୁଇ ପୁଅ ଅନ୍ୟତ୍ର ରହୁଥିବା ବେଳେ ଅଧିକାଂଶ ସମୟ ନିଶାସକ୍ତ ଅବସ୍ଥାରେ ମିଶ୍ର ରୁହନ୍ତି ବୋଲି ଜଣାଯାଏ। ତେବେ ଆଜି ଏହି ଘର ପାଖରୁ ପଚା ଦୁର୍ଗନ୍ଧ ବାହାରୁଥିବା ଜାଣି ପଡ଼ିଶା ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଘର ଖୋଲିବାରୁ ପ୍ରଦୀପଙ୍କ ପଚା ମୃତଦେହ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ସାଲେପୁରରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।